ମୁଁ ଯେତିକି ଜାଣିଛି, ଏଠି ଆକ୍ଚୁଆଲି ସେ ଫିଲ୍ମଟା ଯେ ପୃଥ୍ୱୀରାଜ ପଟ୍ଟନାୟକ କରିଛି, ଫିଲ୍ମ ନାଁ ହେଉଛି କ'ଣ, ମାଲ୍ୟଗିରି ନା କ'ଣ? ମାଲ୍ୟଗିରି। ସେ ଶମ୍ଭୁ ପଟ୍ଟନାୟକ ପୁଅ। ଶମ୍ଭୁ ପଟ୍ଟନାୟକ କିଏ ନା ଜଗତସିଂହପୁର ଗୋଟେ ଡନ୍, ତାଙ୍କ ପୁଅ ସିଏ। ଆଉ ସିଏ ଟେକ୍ନିକାଲ ବହୁତ ଷ୍ଟ୍ରଙ୍ଗ ଅଛି। ବାବୁସାନ ଆଉ ତା ସାଙ୍ଗରେ ରହିଛନ୍ତି ଅମ୍ଲାନ। ହେଲା, ସେପଟେ ବି କଥା ଅଛି, ଏପଟେ ବି ଅରିନ୍ଦମ ଦାୟିତ୍ୱ ନେଇଛନ୍ତି, ନିଜେ ପ୍ରଡ୍ୟୁସର, ଏବଂ ତା ସହିତ ନେଇଛନ୍ତି ଆମର ଆକୁ କାହାକୁ, ରାହୁଲ ଦେବ। ଯେଉଁ ରାହୁଲ ଦେବ ସହିତ ମୁଁ ରୋଲ୍ କରିଥିଲି ମହାନାୟକରେ। ରାହୁଲ ଦେବ କିଛି ନୂଆ କଥା ନୁହଁ, ଆଗରୁ ରାହୁଲ ଦେବ ଦୁଇଟା ପିକ୍ଚର କରିଛନ୍ତି, ସେମିତି କିଛି ଫରକ ପଡ଼ିବନି। ଏଠି ଅରିନ୍ଦମକୁ ଓଡ଼ିଶାବାସୀ କେତେ ପସନ୍ଦ କରୁଛନ୍ତି ଜଣାପଡ଼ିବ। ତା ସହିତ ସିଏ ଯେତେବେଳେ ଏକୁଟିଆ ସହିତ ଟିକେ ମିକ୍ସ ତଡ଼କା ଲଗେଇଛନ୍ତି ଅନୁଭବକୁ ଡାକି, କାରଣ ଅନୁଭବଙ୍କର ଯେତେବେଳେ ବନ୍ଦ ହେଇଗଲା କେଉଁ ପିକ୍ଚର, ଚାରିଧାମ, ତ ସେଇଥିପାଇଁ ଅନୁଭବ ବି ଉଦ୍ୟମ କଲେ। ଗୋଟେ ଗୀତ ଭିତରେ କ'ଣ ପଶିଛନ୍ତି ବୋଲି ମୁଁ ଶୁଣିଛି, ମୁଁ ଜାଣିନି। କାରଣ ଅଶୋକ ପତି ଯେଉଁ ସିନେମା, ସେ ମୋ ରୋଲ୍ ଥିଲେ ବି କାଟିଦେବ ଅଶୋକ ପତି, ସେ ନେବନି ମୋତେ। ତ ଛାଡ଼, ଏତିକି କହିବି, ଏ ବର୍ଷ ଦଶହରାରେ ଲୋକ ସିନେମାରେ ମୋତେ ପାଇବେନି ଏ ବର୍ଷ, କାହିଁକିନା ଏ ବର୍ଷ ବହୁତ ଫିଲ୍ମ ହେଇନି। ଆଉ ଏତିକି କହିବି, ରାମ ଏବଂ ମାଲ୍ୟଗିରି କିଏ ହିଟ୍ ହେବ ସେଇଟା ସମୟ କହିବ। କାହିଁକି ନା ତା ଦେହରେ ଗୋଟେ ମୁନା ଭାଇଙ୍କର ପଶିଯାଉଛି କ'ଣ, କଟକ ଦ ଆରମ୍ଭ ଗୋଟେ ଗ୍ୟାଙ୍ଗଷ୍ଟାର ପିକ୍ଚର। ଦେଖାଯାଉ କ'ଣ ହେଉଛି। ଆମେ ସବୁ ଫିଲ୍ମ ଦେଖିବା ଆଉ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେବା ସେ ପସନ୍ଦ କରୁଛନ୍ତି କେତେ।